ଡେରାବିଶ ମହୋତ୍ସବ ମଞ୍ଚରେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଗଣମାଧ୍ୟମ ପ୍ରତିନିଧି ମହେଶ ପାଢ଼ୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶରେ ନୃତ୍ୟ କରି ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବା ସହ ନିଜ ପ୍ରତିଭା ଦେଖାଇଛନ୍ତି। ଏକ ଭଜନ ଗୀତରେ ମହେଶ କଳା ଠାକୁରଙ୍କ ବେଶରେ ସୁନ୍ଦର ଦେବଦାସୀଙ୍କ ସହ ସୁନ୍ଦର ନୃତ୍ୟ କରିଥିଲେ, ଯାହା ଶ୍ରୀ ଜଗନ୍ନାଥ ନମ ଲୀଳା ଖେଳକୁ ଖୁବ୍ ସୁନ୍ଦର ଭାବେ ବୁଝାଉଥିଲା। ମହେଶଙ୍କ ନୃତ୍ୟରେ ଦର୍ଶକ ବିମୋହିତ ହୋଇଥିଲେ।
ଜୟ ଜଗନ୍ନାଥ, ଜୟ ବଳଦେବଜୀଉ। ମୋ ନାଁ ହେଉଛି ମହେଶ କୁମାର ପାଢ଼ୀ। ମୁଁ ଜଣେ କଳାକାର, ରୟାଲ ଡ୍ୟାନ୍ସ ଏକାଡେମୀର ସମ୍ପାଦକ ତଥା ପ୍ରତିଷ୍ଠାତା, ସମାଜସେବୀ। ପ୍ରକୃତରେ ସବୁ ମହାପ୍ରଭୁଙ୍କ ଲୀଳା, ତାଙ୍କର ଇଚ୍ଛା, ତାଙ୍କରି କୃପା। କାହିଁକିନା ତାଙ୍କ ବିନା ତ କିଛି ଅନୁମତିରେ ମାନେ ତା ନୃତ୍ୟ ହୋଇପାରିବ ନାହିଁ। ଆମେ ସାରା ଭାରତ ବୁଲି ସାରିଛୁ ଏବଂ ସବୁଠି କରିସାରିଛୁ, ଯେଉଁଠି ଯାଇଛୁ ଜଗନ୍ନାଥଙ୍କର ପ୍ରଚାର କରିଛୁ, କେବଳ ମହାପ୍ରଭୁଙ୍କ ପ୍ରଚାର। ମୁଁ ତ କ୍ଷମା ପ୍ରାର୍ଥନା କରିଥିଲି ତାଙ୍କ ନୃତ୍ୟ ମାନେ କରିବା, ପରିବେଷଣ କରିବା ପୂର୍ବରୁ ମୁଁ କ୍ଷମା ମାଗିଥିଲି ଯେ ମହାପ୍ରଭୁ, ଯେ ମୁଁ ଆଜି ଯେଉଁ ନୃତ୍ୟ କରୁଛି କେବଳ ଆପଣଙ୍କ ପାଇଁ କରୁଛି, ମୁଁ ଏହା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ, କାହିଁକିନା ଆପଣ ତ ସର୍ବଜ୍ଞ, ଆପଣଙ୍କ ବିନା କିଛି ବି କିଛି ମଣିଷ ପୂର୍ଣ୍ଣ ନୁହଁ। ସେ ଅପୂର୍ଣ୍ଣର ସେ ଅଧାଗଢ଼ା ଠାକୁରଙ୍କର ମୁଁ କିଛି ମାତ୍ର ଅଂଶ କରିବାକୁ ଚେଷ୍ଟା କରିଛି। କ୍ଷମା ପ୍ରାର୍ଥନା କରି ଭୁଲ ମାଗୁଛି ଯେ ପ୍ରଭୁ ମହାପ୍ରଭୁ ମୋତେ କ୍ଷମା କରିବେ ନିଶ୍ଚୟ। କନସେପ୍ଟ ଥିଲା ଏତିକି ଯେ ଦେବଦାସୀମାନଙ୍କର ଯେଉଁ ନୃତ୍ୟ ଥିଲା, ଯେ କି ମର୍ତ୍ତ୍ୟକୁ ଆସିବା ପାଇଁ ପ୍ରଭୁଙ୍କୁ ସେ ସବୁବେଳେ ଦେବଦାସୀମାନେ ନୃତ୍ୟ କରୁଛନ୍ତି ଯେ ମର୍ତ୍ତ୍ୟକୁ ଆସିବେ, ପ୍ରଭୁ ଦର୍ଶନ କରିବେ, ନହେଲେ ସେମାନେ ପ୍ରାଣ ହାରିବେ। ତ ପ୍ରଭୁ ତାଙ୍କୁ ସେ ନୃତ୍ୟ କରିବାକୁ କହିଥିଲେ, ଦେବଦାସୀମାନଙ୍କୁ ନୃତ୍ୟ କରିବାକୁ କହିଥିଲେ ଯେ ଆପଣ ଆସିଲେ ମହାପ୍ରଭୁ ଏଥର ଦେବଦାସୀମାନଙ୍କ ସହିତ ନୃତ୍ୟ କରିବେ, ନହେଲେ ଆମେ ପ୍ରାଣ ହାରିବୁ। ତ ମହାପ୍ରଭୁ ଯେତେ ରଥ ପହଣ୍ଡି ହେଇକି ଆସିଲେ, ତ ରଥରୁ ଓହ୍ଲେଇକି ସେ ମାନେ ଦେବଦାସୀମାନଙ୍କ ସହିତ ନୃତ୍ୟ କଲେ ଏବଂ ପୁଣି ଥରେ ଫେରିଗଲେ ତାଙ୍କର ଯେ ରଥ ଉପରକୁ। ଏହା ଥିଲା ସମ୍ପୂର୍ଣ୍ଣ ଭାବେ କନସେପ୍ଟ ଯେ ଗୋଟିଏ ସୂଚନା, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର, ଓଡ଼ିଆ ସଂସ୍କୃତିର ପ୍ରଚାର, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରଚାର, ଆଉ କିଛି ନୁହଁ। ଜଗନ୍ନାଥଙ୍କ ପ୍ରଚାର କରିବୁ, ଅଶ୍ଳୀଳତା ଏବଂ କୌଣସି ପ୍ରକାରକୁ ଶ୍ରେୟ ଦେବୁ ନାହିଁ, କାହିଁକିନା ଏଇଟା ଜଗନ୍ନାଥଙ୍କ ଦେଶ, ମହାପ୍ରଭୁଙ୍କ ଦେଶ। ଆମେ ଆଉ କିଛି ଚାହୁଁନା, କେବଳ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ବଞ୍ଚେଇବା, ପରମ୍ପରାକୁ ବଞ୍ଚେଇବାର ଇଏ ଗୋଟିଏ ମାତ୍ର ଆମର ଲକ୍ଷ୍ୟ, ଆଉ କୌଣସି ବାଟ ନାହିଁ। ଜୟ ଜଗନ୍ନାଥ।
Bureau report, A1 Odisha.